ବ୍ଲାକଆଉଟ୍ ଚିନ୍ତା ଆକ୍ସନ ମୋଡ୍ରେ ପିଏମ୍ଓ। ବିଦ୍ୟୁତ୍ ଉତ୍ପାଦନକାରୀ ପ୍ଲାଣ୍ଟଗୁଡ଼ିକରେ କୋଇଲା ଅଭାବ ସମସ୍ୟା ଜାରି ରହିଛି। କୋଇଲା ସଙ୍କଟ ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇପାରେ ବୋଲି ଅଧିକାଂଶ ରାଜ୍ୟ ଆଶଙ୍କା କରିଛନ୍ତି। ଏ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଆକ୍ସନ ମୋଡ୍କୁ ଆସିଛି। କୋଇଲା ଯୋଗାଣ ଓ ବିଦ୍ୟୁତ୍ ଉତ୍ପାଦନ ସ୍ଥିତି ନେଇ ପିଏମ୍ଓ ଦ୍ୱାରା ବୈଠକରେ ସମୀକ୍ଷା କରାଯାଇଛି। ବୈଠକରେ ଶକ୍ତି ସଚିବ ଆଲୋକ କୁମାର ଏବଂ କୋଇଲା ବିଭାଗ ସଚିବ ଏ.କେ. ଜୈନ ଯଥାକ୍ରମେ ବିଦ୍ୟୁତ୍ ଏବଂ କୋଇଲା ଉପଲବ୍ଧତା ନେଇ ରିପୋର୍ଟ ଉପସ୍ଥାପନ କରିଛନ୍ତି। ପାୱାର ପ୍ଲାଣ୍ଟଗୁଡ଼ିକୁ କୋଇଲା ଯୋଗାଣ ବୃଦ୍ଧି ବାବଦରେ ଅଧିକ ଆଲୋଚନା ହୋଇଥିବା ଜଣାପଡ଼ିଛି। କୋଇଲା ଯୋଗାଣ ତୁରନ୍ତ ବୃଦ୍ଧି କରିବା ପାଇଁ ସମ୍ପୃକ୍ତ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପାୱାର ପ୍ଲାଣ୍ଟଗୁଡ଼ିକୁ ଇନ୍ଧନ ଯୋଗାଇବା ଲାଗି ରେକ୍ ଉପରେ ଉପଲବ୍ଧ କରାଇବା ପାଇଁ ରେଳପଥକୁ କୁହାଯାଇଛି। ଦେଶର ମୋଟ ବିଦ୍ୟୁତ୍ ଚାହିଦାର 70% କୋଇଲା ଭିତ୍ତିକ ପ୍ଲାଣ୍ଟ ଦ୍ୱାରା ପୂରଣ ହେଉଥିବା ଦୃଷ୍ଟିରୁ ଆବଶ୍ୟକ ମାତ୍ରାର କଞ୍ଚାମାଲ ଯୋଗାଣ ଉପରେ ଫୋକସ୍ କରାଯାଇଛି। ଏବେ କୋଇଲା ଅଭାବ ଯୋଗୁଁ ରାଜସ୍ଥାନଠାରୁ କେରଳ ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ପରିସ୍ଥିତି ଉପୁଜିଛି। ବିଦ୍ୟୁତ୍ ସଙ୍କଟକୁ ଏଡ଼ାଇବା ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ବିଦ୍ୟୁତ୍ ବଳକା ରାଜ୍ୟଗୁଡ଼ିକୁ ଉଚ୍ଚା ଦାମରେ ଅନ୍ୟ ରାଜ୍ୟକୁ ବିଜୁଳି ନ ବିକିବା ପାଇଁ ନିର୍ଦ୍ଦେଶ ଦେଇଛି। ସେଭଳି ଚଳିତ ସପ୍ତାହରେ ଦିନକୁ 1.55ରୁ 1.6 ନିୟୁତ ଟନ୍ ଏବଂ ଅକ୍ଟୋବର 20 ପରେ ଦିନକୁ 1.7 ନିୟୁତ ଟନ୍ କୋଇଲା ତାପଜ ପ୍ଲାଣ୍ଟଗୁଡ଼ିକୁ ଯୋଗାଇବା ପାଇଁ ରାଷ୍ଟ୍ରାୟତ୍ତ କୋଲ୍ ଇଣ୍ଡିଆ ଲିମିଟେଡ୍ ସିଆଇଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ସ୍ଥିତି ଖରାପ ହୋଇଯାଇଛି।